ଆଚ୍ଛା, ତୁମେ ମୋ ଘରେ କିଛି କାମ ଥିଲା?
ହଁ ସାର୍, ଆପଣଙ୍କର କିଛି କାମ ଥିଲା। ବିପ୍ଳବ ବାବଦରେ କିଛି ପଚାରିବାକୁ ଆସିଛି।
ଆଚ୍ଛା।
ତା ଛଡ଼ା ବିପ୍ଳବ ମରିଗଲା ପରେ ଆପଣଙ୍କ ଝିଅ ଡନା ଆଉ ଅବିନାଶର ବାହାଘର ତରବରରେ କରୁଥିଲେ କାହିଁକି?
ଓହୋ, ଆରେ ସେଇଟା ତମେ ଇଚ୍ଛା।
ହେଲେ ଯୋଉ ନ୍ୟୁଜ୍ ପେପରରେ ବାହାରିଛି, ସେଇଟା କଣ ଆପଣ ଲେଖିଛନ୍ତି?
ହଁ, ମୁଁ ଲେଖିଛି। ଆରେ, ବିପ୍ଳବ ମରିଗଲା ପରେ ତାର ସାଙ୍ଗ ହିସାବରେ ଡନାକେ କିଛି କର୍ତ୍ତବ୍ୟ କରିଛି।
ଆପଣ ଲେଖାଲେଖି ବନ୍ଦ କରନ୍ତୁ ସାର୍।
କଣ କହିଲେ? ମୁଁ ଲେଖାଲେଖି ବନ୍ଦ କରିବି? ଆରେ କାହିଁକି?
କାହିଁକି ନା ସେ କାରବାରଟା ଆମର।
नमस्कार प्रिंसिपल साहब। हमारा पेट भरे, आप लात मारेंगे, आप छोड़ देंगे।
ତମମାନେ କିଏ?
जगो जगो आदमी, गांडा का आदमी आदमी आग जलाता है, पानी डुबाता है, डुबाता है, लेकिन ये जगन मियां तड़पाता है, तड़पाता है।
ତମମାନେ ତାହେଲେ ବିପ୍ଳବକୁ ରାସ୍ତାରେ ହଟେଇ ଦେଇଛ? ଆରେ, ତମମାନେ ବିପ୍ଳବକୁ ରାସ୍ତାରେ ହଟେଇ ଦେଇଛ। ତମେ ମାନେ ତ ଧମକ ଦେବାକୁ ଆସିଛ। ଶୁଣ, ତମ ଭଳି ଆଣ୍ଟି ସୋସିଆଲ ମାନଙ୍କୁ ମୁଁ କେବେ ବି ଡରେନି, ମୁଁ କେବେ ବି ଡରେନି।
ଆମେ ତାହେଲେ ଆଣ୍ଟି ସୋସିଆଲ। ଆଚ୍ଛା ଶୁଣୁନ, ଯୋଉ ଦେଶରେ ନକଲି ସାର୍ଟିଫିକେଟ ଦେଇକି ଚାକିରି 25 ଲକ୍ଷ ଟଙ୍କାରେ ସାଇ କୋଚିଂ ପାଠ ଲିକ୍ ହଉଛି, ଦେଶରେ ଡ୍ରଗ୍ସ ବିକିଲେ କ୍ଷତି କଣ?
सर, कुछ नहीं होगा। आप हमारा बात मानेगा तो आपका कुछ नहीं होगा। दीजिए ये पेपर, दीजिए मेरे को, दीजिए सर, वो पेपर मेरे को दीजिए। नहीं देगा मेरे को, पेपर नहीं देगा।
ମତେ ସେ ପିଲାଟାରେ ବସେଇ ଦେଇ ଏଇ ମାଷ୍ଟରଟାକୁ ମାରୁଛୁ କାହିଁକି?
ନା।
ମାଷ୍ଟର ବାବୁ ଜୁହାର, ମାଷ୍ଟର ବାବୁ ଜୁହାର। ମୁଇଁ ଘୋଡ଼ା ଘୁଷୁରିଆ, ରାତିରେ ସବାଠିଆ, ବୁଲି ବୁଲି ଘୁଷୁରି ଚରାଇ ଚରାଇ ମୋର ବେପାର କରେ, ବେପାର।
ଶୁଣନ୍ତୁ ସାର୍, ଏ କାରବାର ହେଲା ଘନା ଭାଇଙ୍କର। ଏ ବାବଦରେ ବିପ୍ଳବ ବାବୁକୁ ଆମେ ବୁଝେଇ ଦେଇଥିଲୁ, ସେ କିନ୍ତୁ ମାନିଲେନି। ତେଣୁ ଘନା ଭାଇ ତାକୁ ରାସ୍ତାରୁ ହଟେଇ ଦେଲେ। ଆପଣଙ୍କୁ କହି ରଖୁଛି ସାର୍, ଆପଣ ଲେଖାଲେଖି ବନ୍ଦ କରନ୍ତୁ, ତା ନହେଲେ ଏ ଘନା ଭାଇ ଆପଣଙ୍କୁ ରାସ୍ତାରୁ ହଟେଇ ଦେବେ।
घना भाई, वो लेंगड़ा बहुत ज्यादा बात करता है, इसको हटाओ, बंद पूरा खत्म।
ଏ ଦେଖିଲୁ ତ ମାଷ୍ଟର, ମୋ ଜଗନଟା ଖାଲି ଟିକେ ଟିକେ କଥାରେ କହୁଛି ମାରି ପକେଇ, ହାଣି ପକେଇ।
ନା।
ତୁଇ ମାନି ଯା ରେ ମାଷ୍ଟର, ତୋର କଥା ମାନି ଯା, ମୁଁ ତୋର ଗୁଣ ତୋଳେ।
ମୁଁ ଗୁଡ଼ ଧରିଲି, ଏଇଟା ମତେ ଗୋଇଠା ମାରୁଛି। ହେ ମାଷ୍ଟର, କାଇଁ ଗୋଇଠା ମାରିଲୁ ବେ? କାଇଁ ଗୋଇଠା ମାରିଲୁ ବେ? କାଇଁ ଗୋଇଠା ମାରିଲୁ? ହେ ମାଷ୍ଟର, ମୁଇଁ ଘନ ଘୁଷୁରିଆ, ମାଟିରେ ସବାଚିଆ, ଗଲି ବୋଲି ଘୁଷୁରି ଚରାଏ, ମୋର ବେପାର କରେ, ବେପାର କରେ। ଆଜି ତତେ ଛାଡ଼ି ଗଲି ରେ, ଆଉ ଦିନେ ଯଦି ମୋର ନାଁରେ କାଗଜରେ ବାହାର କଲୁ, ସିଧା ଉପରକୁ ଉପରକୁ। ଚାଲ ସରକାର।
ସାର୍।
ଆରେ ଆରେ, ମୁଁ ସ୍ୱପ୍ନ ଦେଖୁନି ତ ବିପୁଳ?
ହଁ ସାର୍, ମୁଁ ବଞ୍ଚିଛି ସାର୍, କେବଳ ଆପଣଙ୍କ ପାଇଁ ବଞ୍ଚିଛି ସାର୍ ମୁଁ।
ବିପୁଳ।
ହେଲେ ସାର୍, ଡୋନା କଣ ଘରକୁ ଫେରିନି?
ଡୋନା ଫେରିଛି, ହେଲେ ଡୋନା ଫେରିଛି।
କୁହନ୍ତୁ ସାର୍, ଅଟକି ଯାଉଛନ୍ତି କାହିଁକି? କୁହନ୍ତୁ ସାର୍, କୁହନ୍ତୁ।
ଡୋନାଟା ଘରକୁ ଫେରିଛି ଆଉ ସେ ଅବିନାଶଟାକୁ ବାହା ହେଇପଡ଼ିଛି।
ଆପଣ ମିଛ କହୁଛନ୍ତି ସାର୍। ଡୋନା ମୋ ଭଲ ପାଇବାକୁ ବାହାଘର ନାହିଁ ଆଉ ତାର ସ୍ତ୍ରୀ ହେଇପାରିବନି।
ଆରେ, ତମେ ମରିଯିବା ଖବର ଶୁଣି ମୁଁ ତରବରିଆ ହିସାବରେ ଅବିନାଶ ସହିତ ଡୋନାର ବିବାହ କରିଦେଲି।
ନାଇଁ ସାର୍, ଡୋନା ମତେ ଛାଡ଼ି କେବେ ବଞ୍ଚି ପାରିବନି। ମୁଁ ଡୋନାକୁ ବହୁତ ଭଲ ପାଏ। ଡୋନା ବିନା ମୁଁ ବଞ୍ଚି ପାରିବିନି ସାର୍, ବଞ୍ଚି ପାରିବିନି।
ବିପୁଳ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଏ ସତ୍ୟବ୍ରତ ମହାପାତ୍ର ପାଇଁ ତ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ବିପୁଳ, ତମେ ଗୋଟେ କଲମ ଧରି ନିହାତି ବଞ୍ଚିବ।
କଲମ?
ହଁ।
କିଏ କଲମ ଧରିବ ସାର୍? ଏ ବିପ୍ଳବ ପରିଡ଼ା, ଏ ବିପ୍ଳବ ପରିଡ଼ା କଲମ ଧରି ଆଉ କାହା ବିରୋଧରେ ଲେଖି ପାରିବନି ସାର୍, କାହା ବିରୋଧରେ ଆଉ ଲେଖି ପାରିବନି।
ବିପୁଳ, ବିପୁଳ!
ଡୋନା ଦେବୀଙ୍କ ବାପାକୁ ବେଶରେ ଖୋଜିବା ଆରମ୍ଭ କଲେ। କିଛି ଆଦିବାସୀ ଲୋକ ଜଙ୍ଗଲକୁ ଗଲାବେଳେ ଦେଖିଲେ ତାକୁ, ସେଠାରୁ ମେଡିକାଲ ନେଇଗଲେ।
ତାପରେ କଣ ହେଲା କହିବ?
ତାପରେ 2 ଦିନ ପରେ ସେନ୍ସ ଆସିଲା। କୌଣସି ଲୋକ ଜାଣିନାହାନ୍ତି ସେ ବଞ୍ଚିଛନ୍ତି ବୋଲି।
ହେଲେ ଇନ୍ସପେକ୍ଟର, ମୋ ବାପା?
ରହିବ, କିନ୍ତୁ ପ୍ରକୃତରେ କେହି ନ ଜାଣନ୍ତି।
ଠିକ ଅଛି।
ହେଲେ ସାର୍, ଏ ବିପ୍ଳବ ବଞ୍ଚିବି ବଞ୍ଚିବନି। ଯିଏ ଏ ସମାଜକୁ ଆଲୋକ ଦେଖେଇବା ପାଇଁ ସଂକଳ୍ପ କରିଥିଲା, ସିଏ ଆଜି ଲୁଚି ଲୁଚି ବୁଲିବ।
କୌରବକୁଳକୁ ବିନାଶ କରିବା ପାଇଁ ଯେମିତି ପାଣ୍ଡବମାନେ ତାଙ୍କର ଜୀବନକୁ ଏମିତି ଉତ୍ସର୍ଗ କରିଥିଲେ, ତମେ ଠିକ ସେମିତି ଏ ସମାଜକୁ ବଞ୍ଚିବା ପାଇଁ ତମେ ସେଇ କଲମରେ ନିହାତି ଲେଖିବ।
କରିପାରିବି ସାର୍, ସବୁ କରିପାରିବି। ହେଲେ ମୁଁ ଗୋଟେ